କେବେ ବି ହବନି, କେବେ ବି ହବନି ଏ କଥା। ବହୁତ ଚେଷ୍ଟା କଲି ମୁଁ, ବହୁତ ଚେଷ୍ଟା କଲି ତୋତେ ଅଂଶଙ୍କ ଜୀବନରୁ ଦୂରେଇ ରଖିବାକୁ ଆଦ୍ୟା, କିନ୍ତୁ ତୁ ସବୁଥର ମୋର ସବୁ ଚେଷ୍ଟାକୁ ବିଫଳ କରିଦଉଛୁ। ଆଉ ଏବେ ତୋ ଜୀବନର ପ୍ରକୃତ ସତ ଯାହା ମୁଁ ଏତେ ଲୁଚେଇବାକୁ ଚେଷ୍ଟା କଲି, ସିଏ ବି ସମସ୍ତଙ୍କ ସାମ୍ନାକୁ ଆସିଗଲା। କିନ୍ତୁ ତାପରେ ବି ତୁ ଏ ଘରକୁ ଫେରିକି ଆସିବାକୁ ମନା କରିଦେଇ ବହୁତ ଭଲ କଲୁ, କାରଣ ତୁ ଯଦି ସତକୁ ସତ ଏ ଘରକୁ ପୁଣି ଥରେ ଫେରିକି ଆସିଥାନ୍ତୁ, ତାହେଲେ ତୋର ଏଇ ଫଟୋକୁ ବାର ବାର ଛୁରୀ ମାରି ଧ୍ୱଂସ କଲା ଭଳି ତତେ ବି ମୁଁ ଧ୍ୱଂସ କରିଦେଇଥାନ୍ତି, ଧ୍ୱଂସ କରିଦେଇଥାନ୍ତି, ମୁଁ ଧ୍ୱଂସ କରିଦେଇଥାନ୍ତି। ଅଂଶକୁ ତ ମୁଁ ତୋ ସହିତ କେବେ ବି ବାଣ୍ଟି ହେବାକୁ ଦେବିନି, କାରଣ ଅଂଶ କେବଳ ମୋର, କେବଳ ମୋର ସିଏ। ଏବେ ତୁ ଏ ଘରକୁ ଫେରି ଆସିବାର ରାସ୍ତା ପରିଷ୍କାର ହେଇସାରିଲାଣି ଯେତେବେଳେ, ଏବେ ସମୟ ଆସିଗଲା ମତେ ତତେ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବା ପାଇଁ ପଡିବ, ସବୁଦିନ ପାଇଁ। ବହୁତ ହେଇଗଲା ଏଇ ମୂଷା ବିଲେଇର ଖେଳ ଆଦ୍ୟା। ସେଦିନ ତ ଖାଇ ଭିତରୁ ତତେ ତ ଭାଗ୍ୟ ବଞ୍ଚେଇ ଦେଲା, କିନ୍ତୁ ଏଥର ତତେ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି। ଏଥର ମୁଁ ତତେ ସବୁଦିନ ପାଇଁ ଧ୍ୱଂସ କରିଦେବି, ସବୁଦିନ ପାଇଁ ମୋ ରାସ୍ତାରୁ ତତେ ହଟେଇ ଦେବି ଆଦ୍ୟା, ସବୁଦିନ ପାଇଁ।